ଲଗାତାର ଲୋକଙ୍କ ଅଭିଯୋଗ ଆସୁଛି ଯେ ଏ ଯେଉଁ ପେଙ୍ଗୁଇନ୍ ଟ୍ରେଡିଂ ଏଜେନ୍ସି ଖଣି ରହିଛି, ପେଙ୍ଗୁଇନ୍ ଟ୍ରେଡିଂ ଖଣି ଏଜେନ୍ସିର ଯେଉଁ ବ୍ଲାଷ୍ଟିଂ ରହୁଛି, ସେ ବ୍ଲାଷ୍ଟିଂକୁ ଲୋକ ସୁରକ୍ଷିତ ରହିପାରୁନାହାନ୍ତି। ଯେଉଁ ଟେନ୍ସା ଯେଉଁ ଗ୍ରାମ ଅଛି, ଟେନ୍ସା ଗ୍ରାମର ଯେଉଁ ଗ୍ରାମବାସୀ ଅଛନ୍ତି, ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ ପ୍ରଥମେ ଦେଖିବେ କେତେ ଗ୍ରାମବାସୀ ଆସିଛନ୍ତି ଏଠି। ଏ ଅନେକ ଗ୍ରାମବାସୀ ଆସିଛନ୍ତି। ସମସ୍ତଙ୍କ ଘରକୁ ଆଜି ପଥର ଛିଟକିଛି। ଯେଉଁ ବ୍ଲାଷ୍ଟିଂ ହେବା ଫଳରେ ବଡ଼ ବଡ଼ ପଥର ଛିଟକିଛି ଏବଂ ଗୋଟେ ଛୋଟ ନାବାଳକ ମଧ୍ୟ ଆଜି ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛି, ତା ମା ତାକୁ ଟାଣି ନେଲେ ଏବଂ ଅନେକ ଘର ବି କ୍ଷୟକ୍ଷତି ହେଇଛି। ଆସନ୍ତୁ ପଚାରି ବୁଝିବା, ଏଠି ମା ମାଉସୀ ମାନେ ଅଛନ୍ତି। କ'ଣ ହେଇଥିଲା, କେତେବେଳେ ଏଇ ଘଟଣାଟି ଘଟିଲା? ପ୍ରଥମେ 1:30 ବେଳେ କ'ଣ ହେଇଥିଲା?
1:30 ବେଳେ।
କେତେ ବଡ଼ ବଡ଼ ପଥର ଆପଣ ଟିକେ ଦେଖେଇବେ କି?
ଏଇଟା ହଉଛି ପଥର ଆମ ଗାଡି ଉପରେ ପଡିଥିଲା। ଆମ ଗାଡି ପାଖରେ ଛୁଆ ଗୁଡା ଥିଲେ, ତାଙ୍କ ଉପରେ ବାଜିଥାନ୍ତା ଆଉ ଟିକେ ହେଲେ। ସେଥିପାଇଁ ଆମେ ଚାହୁଁ କି ବ୍ଲାଷ୍ଟିଂ କରିବେ ନାହିଁ ଉପରେ।
ମୁଁ ବି ଥିଲି ସେଇଠି, ମୁଁ ବି ସେଇଠି ବସି।
କେତେବେଳେ କଣ ହେଇଯିବ, ସେମାନେ ଦାୟୀ ହେବେ କି? ସେମାନେ ଛୁଆ ଗୁଡା ଦେବେ କି? ସେଥିପାଇଁ ଆମେ ଚାହୁଁ ବ୍ଲାଷ୍ଟିଂ ଉପରେ କରନ୍ତୁ ନାହିଁ।
ଏଇ ଯୋଉ ଘଟଣାରେ ଘଟିଲା, ଆପଣ ପାଖରେ ପ୍ରତ୍ୟକ୍ଷଦର୍ଶୀ ଥିଲେ?
ହଁ, ମୁଁ ପାଖରେ ଥିଲି। ହଁ, ସେଇଠି ମୁଁ ପାଖରେ ଥିଲି। ମୋ ନାତି ତିନିଟା ଯାକ ସେଇଠି ଥିଲେ। ଆଉ ମୁଁ ସେଇଠି ଭାବୁଛି କି ଏତେ ହେଭି ବ୍ଲାଷ୍ଟିଂ ହେଇଛି, ଏବେ ବୋଧେ ପଥର ଆସିଯିବ। ସେଇ ସମୟକୁ ଆମ ଗାଡି ଉପରେ ଯାଇ ପଡ଼ିଲା।
ଗାଡ଼ିର କିଛି କ୍ଷତି ହେଇଛି? ଘର ଗୁଡାର କିଛି କ୍ଷତି ହେଇଛି?
ଗାଡି କ୍ଷତି ହେଇନି, କିନ୍ତୁ ଆମ ଛୁଆ ତିନିଟା ଯାକ ଯଦି କାହା ମୁଣ୍ଡରେ ପଡ଼ିଥାନ୍ତା, କଣ ଛୁଆ ଦେଇଥାନ୍ତେ କି ଆମକୁ?
କ୍ଷତି ହେଇନି, ଗାଡି ଉପରେ ପଡିଛି।
କୁହନ୍ତୁ, ଆପଣ ବି କୁହନ୍ତୁ କି ଛୁଆ ଯଦି କିଛି ହେଇଥାନ୍ତା ସେମାନେ ଦେଇଥାନ୍ତେ କି? କି ମୋ ପାଖରେ ବି ପଡ଼ିଥାନ୍ତା, ମତେ ଯଦି କିଛି ହେଇଥାନ୍ତା ସେମାନେ ଦେଇଥାନ୍ତେ?
ଏ ଯୋଉ ଡିପ୍ ହୋଲ୍ ବ୍ଲାଷ୍ଟିଂ ହଉଛି, ଜୋର ବ୍ଲାଷ୍ଟିଂ ହଉଛି, ଯାହା ଫଳରେ ଏଠିକାର ଘର ଗୁଡାକୁ କିଛି କ୍ଷୟକ୍ଷତି ହଉଛି କି?
ଘର ତ ଆମର ସବୁ ଯାଇଛି, ଫାଟି ଯାଇଛି, ଆଜବେଷ୍ଟର ପୁରା ଫାଟି ଯାଇଛି ପୁରା।
ଆଲବେଷ୍ଟର ଫାଟି ଯାଇଛି, କାଠି ଫାଟି ଯାଇଛି, ସବୁ ଫାଟି ଯାଇଛି, ହେଲେ ବି ଦଉନାହାନ୍ତି।
ହେଲେ ବି ଆମକୁ କଣ ଦଉଛନ୍ତି କି?
ଆମେ କିଛି କହୁ ବି ନାହିଁ।
ଲଗାତାର ଆପଣ ଦେଖୁଥିବେ ଯେ ଜନସାଧାରଣ ତାଙ୍କର ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଏଠି ଉଦାସୀନ ରହୁଛନ୍ତି। ଯେ ଜିଲ୍ଲା ପ୍ରଶାସନ ରହିଛନ୍ତି, ସେମାନେ ଟୋଟାଲ ଧ୍ୟାନ ଦଉନାହାନ୍ତି ଏ ଜନସାଧାରଣଙ୍କ ପ୍ରତି। ଏମାନେ ନା ଏଠି କାମ ପାଉଛନ୍ତି, ନା ଏଠି କୌଣସି ରୋଜଗାର କରିପାରୁଛନ୍ତି ଏବଂ ଯାହା ଝାଟି ମାଟି କୁଡ଼ିଆ ଘର କରି ରହିଛନ୍ତି, ସେ ଘର ମଧ୍ୟ ତାଙ୍କର ଏଇ ଡିପ୍ ହୋଲ୍ ବ୍ଲାଷ୍ଟିଂ ଯୋଗୁଁ ଭାଙ୍ଗି ସାରିଲାଣି ବୋଲି ସେମାନେ ଯାହା ଅଭିଯୋଗ କରୁଛନ୍ତି। ଏବଂ ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ। ଆଉ କ'ଣ କ'ଣ ସବୁ ଅସୁବିଧା ଅଛି ଟିକେ କହିବେ? ଏଇ ଯୋଉ ବ୍ଲାଷ୍ଟିଂ ଯୋଗୁଁ କ'ଣ ହଉଛି?
ଆଜ୍ଞା ଦେଖନ୍ତୁ ସାର୍, ଆମେ ମାନେ ପିଟିରେ କାମ କରୁଥିଲୁ। ତାପରେ କ'ଣ ମାନେ ପଥର ମାନେ ରେଜିଂ ସିଷ୍ଟମ କାମ କରୁଥିଲୁ, ସବୁ ମାନେ ବନ୍ଦ କରିଦେଲା। ତାପରେ କ'ଣ କରିବୁ ଏବେ? ଆମର କିଛି କାମ ଧାମ ନାହିଁ ଖାଲି।
ଏ ଯୋଉ ଜନବସତି ପାଖରେ ଯୋଉ ବ୍ଲାଷ୍ଟିଂ କରୁଛନ୍ତି, ତାକୁ ଆପଣ ଆଗରୁ ବିରୋଧ କରିଛନ୍ତି?
ନା, କରିଛୁ ଆମେ ତିନି ଥର ଖଣ୍ଡେ ସାର୍ କରିଛୁ, ଆମେ ତିନି ଥର କେତେ କରିଛୁ। ହଁ।
କେତେ ବର୍ଷ ହେଲାଣି?
ଏଇଟା 2 ଥର କରିଛୁ। 2 ବର୍ଷ ପରେ ଆଉ ବ୍ଲାଷ୍ଟିଂ କରିନଥିଲେ। ତାପରେ ଏଇ ଆଜି ଯାହା କରିଛନ୍ତି, ସେମାନେ କହିଥିଲେ କି ଆମେ ଆଉ ବ୍ଲାଷ୍ଟିଂ କରିବୁନି ବୋଲି, ଲେକିନ ଆଜି ଆଉ ଥରେ କରିଛନ୍ତି।
ଏ ବ୍ଲାଷ୍ଟିଂ ପୂର୍ବରୁ ଆପଣମାନଙ୍କୁ କିଛି ଜଣେଇ ନାହାନ୍ତି କି ଆମେ ବ୍ଲାଷ୍ଟିଂ କରୁଛୁ, ସିକ୍ୟୁରିଟି ପର୍ପଜ?
କିଛି ଜଣେଇ ନାହାନ୍ତି ଆମକୁ, କିଛି ଜଣେଇ ନାହାନ୍ତି ଆମକୁ। ସେମାନେ କହିଥିଲେ ଯେ ଆମେ ବ୍ଲାଷ୍ଟିଂ କରିବୁନି, ଆମେ ବ୍ରେକର ମାରିବୁ କହିଥିଲେ। ସେହିପରି ସେ ଗୀତାରାଣୀ କରିଥିଲା। ଗୀତାରାଣୀଙ୍କୁ ବି ସେ ମନା କଲାବେଳେ ଗୀତାରାଣୀ ସେ ତାର ବୁଝିଗଲା, ଇଏ ବୁଝୁନି। ଆଜି ମୁଁ ସେଇଟା ସେ ତାଙ୍କ ମ୍ୟାନେଜରକୁ କହିଲି କି
ତାଙ୍କର ମ୍ୟାନେଜର କିଏ ଆସିଥିଲେ ଏଠି?
ମ୍ୟାନେଜର ସାର୍ ଥିଲେ, ସେ କେ କେ ସାର୍ ଜାଗାରେ ଅଛନ୍ତି ଗୋଟେ ଆଉ ଜଣେ। ସେମାନେ କହିଲେ କି ନା, ମୁଁ କହିଲି ପରମିସନ୍ କାହାଠୁ ନେଇକି ଆପଣ ବ୍ଲାଷ୍ଟିଂ କଲେ? ସେ କହିଲା ଯେ ନା, ଆମେ ଜାଣିନଥିଲୁ, ଆଉ ବ୍ଲାଷ୍ଟିଂ କରିଦେଇଛୁ କହିଲେ।
ଆପଣମାନେ ଶୁଣୁଥିଲେ ଯେ କେଉଁଭଳି ଭାବରେ ଏଠି ଲୋକଙ୍କ ଉପରେ ଗୋଟେ ପ୍ରକାର ଅତ୍ୟାଚାର କରାଯାଉଛି ଏବଂ ଏଇ ଯେଉଁ ବ୍ଲାଷ୍ଟିଂ କରି ଏଇ ଯେଉଁ ଦେଖୁଛନ୍ତି ଜନସାଧାରଣ ଏଇ ଯେଉଁ ରହିଛନ୍ତି, ଝାଟିମାଟି କୁଡ଼ିଆ ବନେଇକି ରହିଛନ୍ତି, ତାଙ୍କ ଉପରେ ଗୋଟେ ପ୍ରକାର ଅତ୍ୟାଚାର କରାଯାଉଛି। ସୁନ୍ଦରଗଡ଼ରୁ ରାକେଶ ମହାନ୍ତି, ବଡ଼ ଖବର।